ଜୟ ଶ୍ରୀରାମ। ଦେଖିବ, ଆମେ ଯେତେବେଳେ ରାସ୍ତାରେ ଚାଲନ୍ତି ଯାଆନ୍ତି, ଯେଉଁଠି କାଦୁଅ ଥାଏ, କିଚଡ଼ କହନ୍ତି କାଦୁଅ, ଆମେ କାଦୁଅକୁ କ'ଣ କରନ୍ତି? କାଦୁଅ ବାଟେ ଯାଆନ୍ତି ନା ଭାଙ୍ଗି ପଳେଇ ଯାଆନ୍ତି? ହଁ, ଭାଙ୍ଗି ପଳେଇ ଯାଆନ୍ତି। କାଦୁଅ ହସେ, କହ ଇଏ କାହିଁକି ଆଇଲାନି ନା ମୋତେ ଡରୁଛି। କିଚଡ଼ ନିଜକୁ ଗର୍ବ କରେ, ମୁଁ ମୋତେ ଇଏ ଡରିକି ମୋ ପାଖକୁ ଆସୁନାହାନ୍ତି। ଏଇ ଯେଉଁ ଅହଙ୍କାର କିଚଡ଼ର ରହିଛି ନା ନାହିଁ, ଏମାନେ ଜାଣିକି ମୋ ପାଖକୁ ଆସୁନାହାନ୍ତି, ମୋତେ ଭୟ କରୁଛନ୍ତି। କିଚଡ଼ର ଅହଙ୍କାର ହେଉଛି ଏଇଆ, ଯେତେବେଳେ ଆମେ ଭଲ ପୋଷାକ ପିନ୍ଧିଥିବା ଆମେ ବାଙ୍କି ଯାଆନ୍ତି, ଅର୍ଥାତ୍ କିଚଡ଼ଟାରୁ ଦୂରେଇ ଯାଆନ୍ତି। କିନ୍ତୁ ସିଏ ତା ଭିତରେ ଅହଙ୍କାର ଆଣେ ଯେ ଏମାନେ ମୋତେ ଭୟ କରିକି ଆସୁନାହାନ୍ତି। ବୁଝିଗଲା କି? ଅର୍ଥାତ କହିବାର ଅର୍ଥ ଯେ ଯେଉଁମାନେ ଜ୍ଞାନୀ ଲୋକ ସେମାନେ ମୂର୍ଖଙ୍କ କତିରୁ ସେତିକି ଦୂରେଇ ପଳାଇ ଯାଆନ୍ତି, ଏଇଥିପାଇଁ ଯେ ମୂର୍ଖମାନଙ୍କ ଭିତରେ ଅହଙ୍କାର ଆସୁଛି, ସେ ମୋତେ ଡରୁଛି। ଜ୍ଞାନୀ ଲୋକ କେବେ ଡରେ ନା। କିଚଡ଼କୁ ଭୟ କରି ଯେମିତି ଆମେ ଯାଆନ୍ତି, ମୂର୍ଖକୁ ଭୟ କରି ସେମିତି ଜ୍ଞାନୀ ଲୋକ ତା ବାଟ ଭାଙ୍ଗିକି ପଳାଇଯାଏ। ଏଇ କହିବାର ମ୍ୟାକ୍ସିମମ୍ ତାର ଏଇ ଅର୍ଥ ହେଉଛି ଯେ ଆମ ବିପକ୍ଷରେ ଲୋକ କହିବେ ବା ତୁମକୁ ବିରୋଧ କରିବେ, କିନ୍ତୁ ବିରୋଧ ତ ହେବ, କିନ୍ତୁ ଆମେ ତାଠୁ ଦୂରେଇ ରହିକି ଆମ ଜୀବନଯାତ୍ରା କରେଇବା। କିନ୍ତୁ ତା ସହିତ ମିଶିଲେ ଆମେ ବି କିଚଡ଼ରେ ପଡ଼ିଯିବା ନା ନାହିଁ? କି ତା ରାଗିଯିବା, ଚାଲ ସେ କିଚଡ଼ ଡେଇଁବୁ, ତୁ କ'ଣ ଦେଖାଉଥିଲୁ, କାହାର କ୍ଷତି ହେବ କି? ତମରି ଜାମା କାଦୁଅ ହେବ ନା ନାହିଁ? ନାଇଁ, ଭଲ ଚିନ୍ତା କରି ଭଲ ମଣିଷ ହେବା ପାଇଁ ହେଲେ ଭଲ ବାଟରେ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ସିଧା ସିଧି କଥା ଜିନା ଯାହା କହୁଛି ଯେ ମୀନ ଶନି ଯୋଗ 24 ସେପ୍ଟେମ୍ବରରେ ଆସିବ ନା କେବେ କ'ଣ କହୁଥିଲା ମୁଁ ଜାଣିନି। ହଁ ନା, 2024ର କେଉଁ ମାସରେ? ଏପ୍ରିଲ ମାସ। ଏଇଟା ମୀନ ଶନି ଯୋଗ ଆସିବ, ତେଣୁ ଘରେ ଏଇଟା ବିପଦ ପଡ଼ିଯିବ। ଏଇଟା ସମସ୍ତ ମନରେ ଓଡ଼ିଶା ଲୋକ ଯିଏ ମାଳିକା ଶୁଣୁଛନ୍ତି ସେଇ କଥା ରହିଛି ଯେ ପ୍ରଥମେ ଦେଖ ସେ କ'ଣ କହିଛନ୍ତି, 7 ଦିନ ଅନ୍ଧାର ହେବ, ଜଳ ମାଡ଼ି ଆସିବ, ବହୁତ ବହୁତ କଥା ଲେଖିଲେ, ଭୂମିକମ୍ପ ହେବ, ଏଇ ଘରେ କୁକୁର ଶିଆଳ ସବୁ ପଶିଯିବେ, ଏଇ ଟାଇପ୍ର ସବୁ ଲେଖିଲେ, ମଡ଼ା ଗଦା ହେଇଯିବ। ଏଇଟାକୁ ଆକ୍ଚୁଆଲି ସେୟା ହେବ ନା ଅନ୍ୟ ଅର୍ଥ ଅଛି? ଯେ ଅନ୍ୟ ଅର୍ଥ ଅଛି, ଏଟା ବିଲକୁଲ ନୁହେଁ। ମୁଁ ଆଗେ ବୁଝାଉଛି। ମୀନ ମାନେ 12, 12ର ଶେଷ ଅକ୍ଷର ବିସର୍ଗକୁ ଜାଣିବା। ମୀନ ଶନି ଆସିଲା, ସେ ଶେଷ ଅକ୍ଷର ଉପରେ ଯେଉଁଠି ରହିଲା, 7ର ଘର ବି ସେଇଠି କମ୍ପ୍ଲିଟ୍ ହେଲା, 8କୁ ଗଲା, ସପ୍ତାଙ୍ଗ ସରିକି 8କୁ ଯେଉଁଠି ଗଲା, 12ର ଶେଷ ଅକ୍ଷର ସେଇଟା, ତାକୁ କହନ୍ତି ମୀନ ଶନି ଯୋଗ। ଅର୍ଥାତ୍ 12 ଅକ୍ଷର କମ୍ପ୍ଲିଟ୍ ହେଇକି ଯେଉଁ ଅକ୍ଷର ଆସିଛି, ଇଏ ସପ୍ତାଙ୍ଗ ହେଇକି କମ୍ପ୍ଲିଟ୍ କଲେ ସେଇ ଅକ୍ଷର ବି ଆସିବ। ଅର୍ଥାତ୍ ବାମ ପଟରେ 7ଟା ଯେଉଁ ଅକ୍ଷର ଥିଲା, ସେ ଅକ୍ଷର ଥିଲା ମାନେ ଆମେ କ'ଣ କରୁଛନ୍ତି ନା ଏଇଟା ଗୋଟେ ଭଗବାନ କୃପାରେ ତାକୁ ଫଟକିନ ଗୋଟେ ବାଟରେ ନେଉଛନ୍ତି, କିନ୍ତୁ ସେ ଯଦି ତା ରେଗୁଲାର କରେ, ପରିଶ୍ରମ କରେ, ତାକୁ ବହୁତ ଦିନ ଲାଗିବ ବାମ ପଟ ପବନକୁ ଦକ୍ଷିଣକୁ ଫେରିବା ପାଇଁ ହେଲେ, ଏଇଟା ଗୋଟେ ସିଷ୍ଟମରେ ଆସିବା ପାଇଁ ହେଲେ ତାକୁ ବହୁତ ସମୟ ଲାଗିବ। ସେ ଯେଉଁ ଡାହାଣକୁ ଯେତେବେଳେ ଫେରେ ସେତେବେଳେ ଆଉ ଗୋଟେ ଅକ୍ଷର ମିଳିଗଲା, ସେଇ ଅକ୍ଷରଟା ହେଉଛି ଅଷ୍ଟମ ଅକ୍ଷର, ଆଉ ସେଇଟା ହେଉଛି ଦ୍ୱାଦଶ ଅକ୍ଷର, ଶେଷ ଅକ୍ଷର ହେଲା ନା। ଯେତେବେଳେ ମୀନ ଶନି ଯୋଗ ଆସିବ କାହାର ଗୋଟେ ବ୍ୟକ୍ତିର, ସେତେବେଳେ ତାର 7 ରାତି ଅନ୍ଧାର ହେବ। କେମିତି ଆସିବ? 7 ରାତି ଅନ୍ଧାର ନହେଲେ ମୀନ ଶନି ଯୋଗ ଆସିବ କେମିତି? ଆମେ ଯେଉଁ ତ୍ରିକୁଟକୁ ପଳେଇଯିବା କହୁଛନ୍ତି, ତ୍ରିକୁଟ କ'ଣ ଛୋଟିଆ କଥା? ଯେ ତ୍ରିକୁଟକୁ ଗଲେ ପରେ ଇଏ 7 ଘର ବୁଲିକି ଯିବ ନା ନାହିଁ? 7 ଘରଟାକୁ ବୁଲି ସାରିଲା ପରେ ଫେର 8କୁ ଯିବ ନା ନାହିଁ? ତେଣୁ 7 ଘର ବୁଲିବାକୁ 7 ରାତି କହନ୍ତି, ହେଲା ନା ନାହିଁ? ତେଣୁ 7 ରାତି ଅନ୍ଧାର ହେବ, ଅର୍ଥାତ୍ 7 ଥର ସେ ମୂର୍ଚ୍ଛା ହେବ। ଯେକୌଣସି ଯିଏ ମହାପୁରୁଷ ହେଲେ ବୁଝିପାରିବେ ମୋ କଥା। 7 ଥର ସେ ମୂର୍ଚ୍ଛା ହେଇଥିବେ, ଅଷ୍ଟମ ଥରକୁ ସେ ତାଙ୍କର ଯେଉଁ ତ୍ରିକୁଟକୁ ଯାଇଥିବ, ଯେ ଆଲୋକକୁ ଯାଇ ପହଞ୍ଚିବେ। ଏଟା କ'ଣ ହେବ? ଯେଉଁ ମୀନ ଶନି ଯୋଗ ଯେଉଁ ଆସୁଛି, ସେଇଟା ବ୍ରହ୍ମାଣ୍ଡରେ ଆସୁଛି। ଗୁରୁ ତୁମକୁ ପିଣ୍ଡରେ ଦେଇଛନ୍ତି, ଏଇଟା 12, ଏଇଟା 7, ଏଇଟା 8, ଏମିତି କରିଦିଆହେଇଛି। ତେଣୁ ସେ ଯେଉଁ ମୀନ ଶନି ଯୋଗ ଆସିବ, ସେଠି ଦେଖିବ ତମର ଆସିଲା କ'ଣ ଭଲ ବେଳଟା ଆଇଲା ନା ନାହିଁ? ମୁଁ ସୂର୍ଯ୍ୟାୟଣ ଜାଣିଛି ଏଇଟା ଦିନ, ଏଇଟା ଶରୀରରେ ଜାଣିଛି ଦିନ, କିନ୍ତୁ ରାତି ଅଛି ଏଠି ବ୍ରହ୍ମାଣ୍ଡରେ ନା ନାହିଁ? କି ବ୍ରହ୍ମାଣ୍ଡରେ ରାତି ଅଛି, କିନ୍ତୁ ମୋର ସୂର୍ଯ୍ୟସ୍ୱର ଅଛି। କିନ୍ତୁ ଯେତେବେଳେ ଦିନ ହେବ, ମୋର ସୂର୍ଯ୍ୟସ୍ୱର ତାଙ୍କର ସୂର୍ଯ୍ୟସ୍ୱର ହେଲେ ସେ ଜିନିଷଟା କେମିତି ହେବ? ମାନେ ପିଣ୍ଡ ସହିତ ବ୍ରହ୍ମାଣ୍ଡ ମିଶୁଛି ନା ନାହିଁ? ହେଲା, ଅର୍ଥାତ୍ ମୁଁ ଯେଉଁ ତତ୍ତ୍ୱ ଦେଲି ସେଇ ତତ୍ତ୍ୱଟା ସେତେବେଳେ ବ୍ରହ୍ମାଣ୍ଡ ସହିତ ମିଶିବ କେତେବେଳେ? ଏ ମୀନ ଶନି ଯୋଗ ଆସିଲେ ନା ନାହିଁ? ତେଣୁ ମୀନ ଶନି ଯୋଗ ଆସିଲେ ଦେଖିବ ଜ୍ଞାନୀମାନଙ୍କର ଜ୍ଞାନ ଉଦୟ ହେଇଯିବ, କାହିଁକିନା ପିଣ୍ଡରେ ହେଇଛି ନା, ସେ ବ୍ରହ୍ମାଣ୍ଡ ସହିତ ଖାପ ଖେଇ ନେବ। ତେଣୁ ତୁମର ଜ୍ଞାନ ଆସିଯିବ। କେମିତି ହେବ ନା, 7 ରାତି ଅନ୍ଧାର ହେବ, ଏଇ ଶବ୍ଦ ସବୁ ଆସିବ, ବେଶ ତୁମେ ହେଇଯିବ। ଏଇଟା ତୁମ ପାଇଁ ଗୋଟେ ଭଲ ନା ନାହିଁ? ଏଇଟା ବହୁତ ତମେ ଶିବକଳ୍ପରେ ଯେଉଁଠି ପଢ଼ିଦେବ ଏଇ କଥା ପାଇବ ଯେ ମୀନ ଶନି ଯୋଗ ହେବ, ଏଇଆ ଏଇଆ ଘଟିବ କି। ଏଇଟା ହେଲା ଗୋଟେ ଶରୀର ଭିତ୍ତିକ କଥା କହିଲି। ଏଠି ହୁଏତ 24ରେ 50 ଜଣ କି ଯେତିକି ଜଣ ଜ୍ଞାନ ପ୍ରାପ୍ତି ହେଇପାରନ୍ତି, କି 100 ହଉ 500 ହଉ, କିଛି କଥା ନାହିଁ। କିନ୍ତୁ ଏଇଟା ବ୍ରହ୍ମାଣ୍ଡରେ କେବେ ହେବ? ଏଇଟା ସବୁବେଳେ ପ୍ରଶ୍ନ ରହିବ ନା ମନରେ, ଗୋଟେ ବ୍ରହ୍ମାଣ୍ଡରେ କେବେ ହେବ ଆପଣ କହୁନାହାନ୍ତି ନା? ବ୍ରହ୍ମାଣ୍ଡରେ କେବେ ହେବ, ପୃଥିବୀର କଥା ହେଉନି। ସେ ତ କହୁନି, ଲୋକଟା ପ୍ରଶ୍ନ କରୁଛି କି ପୃଥିବୀରେ କ'ଣ ହେବ, ସେ କହୁଛି ବ୍ରହ୍ମାଣ୍ଡରେ କେବେ ଏଇଟା ଘଟିବ। ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡ ପୃଥିବୀ କୁହା ହେଉନି। ଏ ସବୁବେଳେ ଯେଉଁ କହିଦେଉନାହାନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗାଇ ଦେଉଛନ୍ତି ସବୁ ନା। ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡଟା କହିଲେ କ'ଣ ପୃଥିବୀ? ତେଣୁ ଯେତେବେଳେ ବ୍ରହ୍ମାଣ୍ଡର ପ୍ରଳୟ ଆସିବ ସେତେବେଳେ ଦେବ ପ୍ରଳୟଟା, ଏଇ ଯେଉଁ ପ୍ରଳୟଟା ହେବ, ସେ ପ୍ରଳୟ ହେଇକି ଆଦିମାତା ରହିକି ପୁଣି ବ୍ରହ୍ମରେ ସ୍ଥିର ହେଇଯିବ, ଆଉ କିଛି ସୃଷ୍ଟି ଆଉ ନଥିବ। ସେଇଟା କ'ଣ ଏଇ ବେଳଟା କି? ସେଇଟା ବ୍ରହ୍ମାଣ୍ଡ ପ୍ରଳୟ ମାନେ ବ୍ରହ୍ମାଣ୍ଡ, ଏଇଟା ତ ପୃଥିବୀର ଲୋକର କଥା ପଡ଼ିଛି ନା, ପୃଥିବୀ ଲୋକର ପ୍ରଳୟ କି ଖଣ୍ଡ ପ୍ରଳୟ ହେବ। ତାପରେ ଭୁବ ପ୍ରଳୟ ଅଛି, ମହ ପ୍ରଳୟ ଅଛି, ଜନ ପ୍ରଳୟ ଅଛି, ତପ ପ୍ରଳୟ ଅଛି, ସତ ପ୍ରଳୟ ଅଛି। ସେ ଯେଉଁ ପ୍ରଳୟ କ'ଣ ଆମ ବୟସ ହିସାବରେ ଗଣା ହେବ କି? ସେସବୁ ଦେବ ବର୍ଷରେ ଗଣା ହେଉଛି। ଆମର ଗଣା ହେଉଛି 100 ବର୍ଷ ବ୍ରହ୍ମାଙ୍କ, 100 ଦିନ ବ୍ରହ୍ମାଙ୍କୁ ହେଲେ ଆମର ଗୋଟେ ପ୍ରଳୟ ଆସୁଛି। ବର୍ତ୍ତମାନ ମାନେ କେତିକି ଦିନ ତାଙ୍କର 72 ଘଣ୍ଟା ଯୁଗରେ ଗୋଟେ ଦିନ କାହାର ବ୍ରହ୍ମାଙ୍କର 72, ଆମର 72 ଘଣ୍ଟା ଯୁଗ ଯେତେବେଳେ ହେଇଯାଉଛି ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି। ମା ତା ଅର୍ଥ ତାଙ୍କର 100 ଦିନ ହେଲେ ଆମର 100 ଗୁଣନ 72 ଯେତିକି ଘଣ୍ଟା ଯୁଗ ହେବ, ତାହେଲେ ଏଇଟା କାହାର ପ୍ରଳୟ ହେବ? ଆମମାନଙ୍କର ପ୍ରଳୟ ହେବ, ପୃଥିବୀର ପ୍ରଳୟଟା। ତାମାନେ ଏବେ କେମିତି ପ୍ରଳୟ ହେବ? ସେଇ ନିଜେ ବହିରେ ଲେଖୁଛି 28 ଘଣ୍ଟା ଯୁଗ, 72 ଘଣ୍ଟା ଯୁଗ ଭୋଗ କରିବ। ଏବେ କହୁଛନ୍ତି ପ୍ରଳୟଟା କେମିତି ହେବ? ଫେର 72 ଘଣ୍ଟା ଯୁଗ ପରେ ପୁଣି ସେ କହୁଛି ସେଟା ବ୍ରହ୍ମାଙ୍କର ଗୋଟେ ଦିନ ହେବ। ଏଇରକମ 100 ଦିନ ହେଇଗଲେ ଏଇଟା ପୃଥିବୀର ପ୍ରଳୟ ହେଇଯିବ। ତାହେଲେ ତାକୁ କ'ଣ ଆମେ ହିସାବ କରିପାରିବା ଯେ ପୃଥିବୀର ପ୍ରାଣଶକ୍ତିଟା କେତେ ଦିନ ପର୍ଯ୍ୟନ୍ତ ଅଛି? ଯେମିତି ଚନ୍ଦ୍ରକୁ ଏବେ ଯାଉଛି, ସେଇ ପୃଥିବୀର ଗୋଟେ ଅଂଶ ନା ନାହିଁ? ପୃଥିବୀ ଯେତେବେଳେ ହେଇଛି ସିଆଡ଼ୁ ଖଣ୍ଡେ ବାହାରିକି ତାଙ୍କ ଯେମିତି ସୂର୍ଯ୍ୟ ଚାରିପଟେ ଆମେ ପରିକ୍ରମଣ, ତାଙ୍କର ଆଉ ପରିକ୍ରମଣ କେଉଁଠି ରହୁଛି? ତାହେଲେ ସେଇ ଅଂଶରେ ବର୍ତ୍ତମାନ ଦେଖାହେଉଛି ଯେଉଁ ଯାନ ଯାଇଛି ସେଠି ଜଳ ଖୋଜ, ପାଣି ଅଛି କି ନାହିଁ, ଟେମ୍ପରେଚର 60 ଡିଗ୍ରୀ ଅଛି, ସେଠି ଅମ୍ଳଜାନ ମିଳୁନି କି ଯେଉଁ କଥା। ତେଣୁ ଏଠି ଜୀବଜଗତ ଥିଲା ନା ଜୀବଜଗତ ସୃଷ୍ଟି ହେବ, ମାନେ ସମୟାନୁକ୍ରମେ ଗୋଟେ ବଡ଼ ପଥର ଗୋଟେ ବାଲି ହେଉଛି ନା ନାହିଁ, ସମୟାନୁକ୍ରମେ ତାକୁ ଚିନ୍ତା କର। ଏ ଯେଉଁ ଚନ୍ଦ୍ରକୁ ଯିଏ ଯାଇଛନ୍ତି ସେଟା ଆଗେ ଖୋଜ ଦରକାର, ଏଠି ଜୀବ ତ ଆଗରୁ ଥିଲେ କି, ଯେଉଁ ଭଳିଆ ଜୀବ ଥାଆନ୍ତୁ ନା, ଏବେ ଜୀବଜଗତ ପୁଣି ସୃଷ୍ଟି ହେବ। ପୁଣି ଯଦି ଅମ୍ଳଜାନ ଆସିଗଲା, ପାଣି ଆସିଗଲା, ପରିବେଶ ଆସିଯିବ, ତମେ ସେଠି କାହିଁ ଯିବ? ସେଠି କ'ଣ ଜୀବ ସୃଷ୍ଟି ହେଇଯିବେନି? ସେଥିରେ କ'ଣ ଅଛି? ତମେ ଗୋଟେ ଜାଗାରେ ମାଟିରେ ତମେ ପାଣି ରେଗୁଲାର ଢାଳ, ତମେ ଜିଆ ଛାଡ଼ିବା ଆବଶ୍ୟକ ନାହିଁ, ଜିଆ ତା ଭିତରୁ ବାହାରିବେ। ପରିବେଶ ଯେଭଳି ଆସିବ ସେଇଭଳି ଭାବରେ କ'ଣ ହେଇଯିବ, ଜୀବଜଗତ ସୃଷ୍ଟି ହେବ। ତେଣୁ ସେଇଭଳି ଦେଖାହେଉଛି ପୃଥିବୀର ପରମାୟୁ ଏବେ ନୁହେଁ, ସରିବାର ନାହିଁ। କେତେ ନା 72 ଘଣ୍ଟା ଯୁଗ କମ୍ପ୍ଲିଟ୍ କଲେ ପୁଣି 100ଟା 72 ଘଣ୍ଟା ଯୁଗ ଗଲେ ତାହେଲେ ପୃଥିବୀର ଅନ୍ତ ଘଟିବ। ତେଣୁ ଏ ଯେଉଁ ଲେଖିଦିଅନ୍ତୁ ଏଇଟା 24ରେ ଘଟିଯିବ, ଏଇଟା ନୁହେଁ, କିନ୍ତୁ ଏଇଟା କିଛି ଲୋକଙ୍କୁ ଜ୍ଞାନ ପ୍ରାପ୍ତି ହେବ। ମୁଁ କହୁନି ନା 56 ଭିତରେ ଗୋଟେ ଘଟଣା ଘଟିବ, ଜ୍ଞାନ ପ୍ରାପ୍ତି ହେଇଯିବେ ବହୁତ ଲୋକ, ଏଟା ହେବ। ତାପରେ ଦ୍ୱିତୀୟ ହେଉଛି ସିଏ ଜାଣିଛନ୍ତି ମ୍ଲେଚ୍ଛ କ'ଣ କେମିତି ସଂହାର କରିବେ, ଏଇଟା ଜଗନ୍ନାଥଙ୍କ ଉପରେ ଡିପେଣ୍ଡ, ବା ଯିଏ ଅବତାର ପୁରୁଷ ଆସିବ, ଯଦି ସେଇଭଳି ପରିବେଶ ତାଙ୍କର ଥାଏ ସେ ଯୁଦ୍ଧ ହେଇପାରେ, ଯାହା ହେଇପାରେ। କହିବେ ଯେ ନାଇଁ ଏଇଟା ଗୋଟେ ଲକ୍ଷଣ ଦେଖେଇବ, ସେଇଟା ନୁହଁ। ତମେ ଯେଉଁ ଲକ୍ଷଣ ଏବେ ଦେଖେଇବ ତାଠୁ ବଡ଼ ବଡ଼ ଲକ୍ଷଣ ଏଠୁ ପଳେଇଛି। ରକ୍ତ କରିଦେଇଛନ୍ତି ପୁରୀ ଦାଣ୍ଡକୁ, ଚୌଦ୍ୱାରରେ ଏ ଧ୍ୱଂସ ବିଧ୍ୱଂସ କରିଛନ୍ତି, ଆମର ଯେଉଁ ବାରବାଟୀ ଭାଙ୍ଗି ଚୁରମାର କରିଛନ୍ତି, କଳା ପାହାଡ଼ ତକାକୁ। ଯଦି ଗୋଟେ ଦୈବୀ ଶକ୍ତି ବାହାରିକି ତାଙ୍କୁ ବିରୋଧ କରିବାର ଥିଲା, ସେଠି ଦେଖାହେଇଛି ଦେବାଦେବୀ ଲୁଚିକି ପଳେଇଲେ। ଆଉ ଦେଖୁନା ୱିକ୍ ପଏଣ୍ଟଟା ଦେଖାଉଛନ୍ତି, ଭଲା କଳା ନା କ'ଣ, ଭଲା ରାମଚନ୍ଦ୍ର ନା କ'ଣ ଏମିତି ନାହିଁ ନା କ'ଣ, କଳା ପାହାଡ଼କୁ ଡରିକି କ'ଣ ପାଣି ଆଣି ପାଇଁ ଭଲା ପାଣି ଆଣି ଦେଲା। ଯେଉଁ ରାମଚଣ୍ଡୀ, ଅର୍ଥାତ୍ ସିଏ ସଂସାରଟାକୁ ବିନାଶ କରିଦେବେ, ସେ କଳାପାହାଡ଼ୁ କାହିଁ ଲୁଚିକି ପାଣିବା ପାଇଁ ଗଲେ? ତାର ତ ତମେ ଦେବାଦେବୀମାନଙ୍କୁ ୱିକ୍ କରିଦେଉଛ ଯେ ଏମାନେ ତ କିଛି କରିପାରିବେନି, ଖାଲି ଭୋଗ ଖାଇବେ। ଏହା ତ ନା କ'ଣ ଭୋଗ ଖାଇବେ ରାମଚଣ୍ଡୀ, ଆଉ କଳାପାହାଡ଼କୁ ଡରିକି ଲୁଚିକି ବୋଉ ବେଶରେ ପଳେଇକି ପାଣି ଆଣିବା ପାଇଁ। ଇଏ କ'ଣ? ଏଇଟା କିଏ ନିଜେ ଦେବତାକୁ ବଡ଼ କରୁଛ, ନିଜେ ଦେବତାକୁ ଛୋଟ କରିଦେଉଛ, ହେଲା ନା?
କଳାପାହାଡ଼ ଗୋଟେ କିଛି ସେ ଐଶ୍ୱରିକ ଶକ୍ତି ନେଇକି ଆସିଥିଲା ନା?
ନାଇଁ, ଯେଉଁ ଐଶ୍ୱରିକ ଶକ୍ତି ଗୋଟେ ମଣିଷ ଶରୀର ନା ଅହଙ୍କାର କ'ଣ ଦେବାଦେବୀ ଭାଙ୍ଗିଦେବ? ଗୋଟେ ଏଇଟା ଗୋଟେ କଥା କି ମନ୍ଦିରଟାକୁ ବାଡ଼େଇ ଭାଙ୍ଗିଦେବି, ଦେବାଦେବୀ ହାଣିଦେବି, ଇଏ କରି କେଉଁ ଶକ୍ତି କି? ତାମାନେ ସେ ପ୍ରମାଣିତ କରିଦେଲା ତୁମ ଦେବାଦେବୀ ନାହାନ୍ତି। ସେ ଶେଷ ପର୍ଯ୍ୟନ୍ତ କ'ଣ ଦେଖେ ତାର ବିଚାର ହେଲା ଯେ ଦେବାଦେବୀ ନାହାନ୍ତି, ମୁଁ ତ ହାଣିଲି ବାହାରିଲେନି, କେହି ତ ମୋ ତଣ୍ଟିକି ଚିପି ଦେଲେନି, କି କଥା? ମୃତ୍ୟୁଟା ତ ଆଉ ଗୋଟେ କଥା, ମୃତ୍ୟୁ ବି ତାର କଦର୍ଯ୍ୟ ମୃତ୍ୟୁ ହେଇଛି, ସେଟା କଥା ଠିକ୍। ଆମେ ତାଠାରୁ କ'ଣ ବେଶୀ ଭୟଙ୍କର ଅବସ୍ଥାରେ ଅଛନ୍ତି କି? ଆମକୁ କ'ଣ ପିଟାପିଟି କରୁଛନ୍ତି କି ହିନ୍ଦୁ ବୋଲି? ସେତେବେଳେ ବାଡ଼ଉଥିଲେ, ତମେ ଏଇ ହିନ୍ଦୁ ଧର୍ମରୁ ମୁସଲମାନଙ୍କୁ ଯିବାକୁ ପଡ଼ିବ, ତମେ କ'ଣ ନା ସେଇ ଯେଉଁ ଚମଡ଼ାକୁ ଟାଣିବାକୁ ପଡ଼ିବ ବନ୍ଧୁକର ଗାଈ ଚମଡ଼ାରେ, ବୁଝିଲେ କି? ଆମକୁ ସେ କେତେ ନିର୍ଯାତନା କଲେ। ଏବେ ତ ତୁମେ କ'ଣ ଷେଣ୍ଢ ଭଳିଆ ଯାଉଛ, ପୁରୀରେ ବୁଲୁଛ, ଆନନ୍ଦରେ ଖାଉଛ ପିଉଛ, କ'ଣଟା ତୁମକୁ ଆସିଗଲେ କି ଠାକୁର ବାହାରିକି ତୁମେ ଆଣି ପକେଇବେ? ସେ ତୁମର କିଛି କରୁନାହାନ୍ତି, ଏବେ କିଛି କରୁଛନ୍ତି? ସିଏ ସେମିତି ନାଗରିକ ରହିଛ, ସେମିତି କେଉଁଠି କାଁ ଭାଁ କେଉଁଠି ଗୋଟେ ମାନସିକ ସ୍ତରରେ ଗଣ୍ଡଗୋଳ ହେଉଛି, ନହେଲେ ଆଉ କିଛି ନାହିଁ। ତେଣୁ ଭଲ ସମୟ ତୁମେ ଦେଖ 24ରେ ଯେଉଁ କେବେ କହୁଥିଲୁ ସେଦିନଟା 24, ହଁ ମୀନ ଶନି 24 ନଭେମ୍ବର। ତେଣୁ 24 ନଭେମ୍ବର ପରେ ହେଲାନି, ଏଇଟା 54, ସେତେବେଳକୁ 55 ବି ସରିଯାଇଥିବ, ଜୁନରେ 56 ଚାଲିଥିବ ସେତେବେଳକୁ। ସେତେବେଳକୁ 54 ପୁରୀ 54 55 ଚାଲିଥିବ, 55 ଚାଲିଥିବ ସେତେବେଳେ, ଯେଉଁ 55, ହଁ 55 ଚାଲିଥିବ। ତାହେଲେ ତୁମେ ଦେଖିବ ସେଇ ସମୟରେ ତୁମର ସୁବିଧା ହେଇଗଲା। ବ୍ରହ୍ମାଣ୍ଡରେ ମୀନ ଶନି ଯୋଗ, ତୁମେ ବି ମୀନର ଲାଷ୍ଟ ଅକ୍ଷରରେ ରହିଛ ଆଉ ସପ୍ତାଙ୍ଗର ଲାଷ୍ଟ ଅକ୍ଷରରେ ରହିଛ। ତାପରେ ଏଇଠି ଦେଖ ଗଳଗଣ୍ଡି ପାରି ହେଉଛି କି ନା, ତେଣୁ ସେଇ ସମୟଟା ଅପେକ୍ଷା କରିବ ନା ନାହିଁ? ତେଣୁ ସେଟା ତୁମ ପାଇଁ ଭଲ ହେଲା ନା ନାହିଁ? ବହୁତ ଭଲ। ମୁଁ ଆଜି ଗୋଟେ ଛୋଟିଆ କଥାଟେ କହିଦେଉଛି ତା ସହିତ। ଛୋଟିଆ କଥା ହେଉଛି ନରି ଭାଇକି କେନ୍ଦ୍ର କରି ହେଉ ବା ଆମେ ଯେଉଁମାନେ ବୟସ ଆସିଗଲାଣି କେନ୍ଦ୍ର କରି ସେ କଥା ଯେ ଜଣେ ଗୋଟେ ବଡ଼ ଧନୀ ଲୋକ ଥିଲା, ବ୍ୟବସାୟୀ ଥିଲା। ବ୍ୟବସାୟୀ ମାନେ ସ୍ୱାଭାବିକ ସେ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ଚାହାନ୍ତିନି, କିନ୍ତୁ ତାଙ୍କ ଯେଉଁ ପୁଅ ଝିଅ ହେଲେ ସେ ସବୁ ଆଧୁନିକ ପିଲା ହେଇଗଲେ। ତେଣୁ ଇଏ ବାପା ଯେତେବେଳେ ବ୍ୟବସାୟରେ ରହେ ରାତି 9ଟା 10ଟାରେ ଇଏ ପାର୍ଟି ଫାଟି ଯାଆନ୍ତି, ସବୁବେଳେ ପରର ପାର୍ଟି ଯିବେ, ଇଏ ତ ପାର୍ଟି ଦିଅନ୍ତି, ଦେବାକୁ ପଡ଼ିବ। ଦିନେ ବୁଢ଼ା ଫେରିଲା ବେଳକୁ ଘରେ ପାର୍ଟି ଚାଲିଛି, ଏକ ଦୁନିଆ ପୁରା ମଟନ୍ ଫଟନ୍ ଚାଲିଛି, ଏକରେ ଘୋ ଘା ନାଚ ଗୀତ। ବୁଢ଼ା ଦେହରେ ଆଉ ଗଲା ନାହିଁ, କାହିଁକିନା ଏ ତ କାହାକୁ ଦିଏ ନା, ଏ ତ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଉଛି ନା ନାହିଁ। ସେଠୁ ବୁଢ଼ା କହିଲା ପାଣି ଟିକେ ମାଗିକି ତା ଯାଇକି ତା ରୁମ୍ରେ ଶୋଇଲା। ମୁଣ୍ଡ ପଶିଲା, ଇଏ ତାଙ୍କୁ ଯେଉଁ ରୋଜଗାର କରୁଛି ଇଏ ଏଇ ବାଟରେ ଖର୍ଚ୍ଚ କରୁଛନ୍ତି ମୋ ପଇସା ଗୁଡ଼ା। ତେଣୁ ରାତିରେ ଆଉ ତାକୁ ନିଦ ହେଲା ନାହିଁ। ଯେତେବେଳେ ନିଦ ନହେଲା ସେ ତା ଉଦ୍ୟାନରେ ଯାଇକି ବୁଲିଲା। ରାତି 1 2ଟା ହେବ, ଯାଇକି ସେ ବସିଲା ସେଠି, ନିଜକୁ ହାୱା ପବନ ଲାଗୁଛି, ଜୋତାଟା ଥୋଇ ଦେଇଛି, ଆରାମସେ ବସିଛି। ଗୋଟେ ଜୋତା ପଟେ ଧରି କୁକୁର ଦୌଡ଼ିକି ନେଇକି ପଳେଇଲା, ପୁରା ନେଇକି ପଳେଇଲା ଦୌଡ଼ିକି କୁକୁର। ଯେତେ କୁକୁରଟା ଜୋତା ନେଇକି ପଳେଇଲା, ଇଏ ତା ପଛରେ ଗୋଡ଼େଇଲା, ସେ ଗୋଟେ ଗଳି ଭିତରେ ପଶିଲା, ଇଏ ବି ସେ ଗଳି ଭିତରେ ପଶିଲା। କିନ୍ତୁ ଆର ଛନକା ହେଉଥାଏ ଯେ ଗଳି ଭିତରେ ଗଲେ କାଳେ କିଏ ମୋତେ ଦେଖିଦେବ, ରାତିରେ କ'ଣ ଏଟା ବୁଲୁଛି। ଇଏ ବି ଗୋଟେ ମନ ମାନସିକ ସ୍ତରରେ ଦୁର୍ବଳ ରହିଲା। ସେ ଗଲା ଯେ କୁକୁର ଯେଉଁଠି ଫୋପାଡ଼ି ଦେଲା, ସେ ସେଇଠି ଯାଇ ଚପଲ ଧରିଲା, ଧରିକି ମଡ଼େଇକି ଫେରୁଛି, ଗୋଟେ ବିକଳ ଶବ୍ଦ ଶୁଣିଲା, କାନ୍ଦ, ଗୋଟେ ସ୍ତ୍ରୀ ଲୋକର ବହୁତ ମଥା ପିଟିକି କାନ୍ଦନ୍ତି, ସେଇ କାନ୍ଦଣାଟା ଶୁଣିଲା। ଇଏ ମାର୍କ କଲା ଏଇ ଘର ଭିତରୁ କାନ୍ଦଣାଟା ଶୁଭୁଛି। ସେତେବେଳକୁ 4ଟା ବାଜି ସାରିଲାଣି, ମାନେ ରାତି ପାଇବା ପାଇଁ 6ଟା ଅଛି, ସେଟା ସମୟ ହେଉଛି କେତେ? 4ଟା। ସେ କହିଲେ ଏତେ ରାତିରେ ଏଠି ବିକଳ ହେଇ କାହିଁ କାନ୍ଦୁଛି ଜଣେ? ସିଏ ସାହସ କଲା, ଯିବି କାଳେ ଯଦି କିଏ ଲୋକ ଫିଲ୍ କରିବ ତା ଘରକୁ ବାହାରିଲା ବେଳେ କି ଦେଖିଲା ବେଳେ, ଆ ଭିତରେ ଗୋଟେ ସନ୍ଦେହ ଥାଏ। ସେ ଯାହା ହଉ ଦେଖିଲା ଏତେ ବିକଳ ହେଉଛି ମାନେ କବାଟକୁ ବାଡ଼େଇଲା। କବାଟ ବାଡ଼େଇଲା ପରେ ଗୋଟେ ସ୍ତ୍ରୀ ଲୋକ ବିକଳ ହେଇ କାନ୍ଦୁଛି, ଖୋଲିଲା। ନା ଇଏ କହିଲା କ'ଣ ତୁମେ ଏତେ ଜୋର କାହିଁକି କାନ୍ଦୁଛ? ନା ମୋତେ ବଡ଼ ଦୁଃଖ ପଡ଼ିଛି, ବିପଦ। କ'ଣ ନା ମୋ ଝିଅ କି ପୁଅ 13 ବର୍ଷର, ତାର ହାର୍ଟ ଅପରେସନ୍ ହେବ, ମୋତେ ଏତେ ଲକ୍ଷ 1.5 ଲକ୍ଷ ଟଙ୍କା ଦରକାର। ସେତେବେଳର କଥା, 1.5 ଲକ୍ଷ ଟଙ୍କା ଦରକାର, ଯାହାକି ମୁଁ ଗରିବ ଲୋକ, ମାନେ ଏଇ ମୂଲ କାମ କରେ ନା, ମୁଁ ଆଣିବି କେଉଁଠି? କିନ୍ତୁ ଗୋଟେ ବାବାଙ୍କ ପାଖକୁ ଯାଇଥିଲି, ସେ ବାବା କହିଥିଲେ, କହିଲେ ତୋର ଶେଷ ଆସରା ଜଗନ୍ନାଥ, ତେଣୁ ତୁ ରାତି 4ଟାରୁ 4:30ରୁ ଉଠିକି ତୁ କାନ୍ଦିବୁ ଠାକୁରଙ୍କ ପାଇଁ, ହେ ଠାକୁର ମୋ ଝିଅକୁ ତୁ ବଞ୍ଚା, ହେ ଠାକୁର ତୁ ମୋ ଝିଅକୁ ବଞ୍ଚା, ହେ ଠାକୁର ତୁ ଯେତେ କାନ୍ଦିବୁ ତାଙ୍କ କତିରେ। ମୁଁ ମୋର କାନ୍ଦେ ଠାକୁରଙ୍କ ପାଇଁ, ମୁଁ କାହା ପାଇଁ କାନ୍ଦୁନି। ମୁଁ ରାତି 4ଟାରୁ ଉଠିକି ମୋ ଠାକୁର ପାଇଁ କାନ୍ଦୁଛି, ହେ ଠାକୁର ତୁ ମୋ ଝିଅକୁ ଭଲ କରିଦେ, ଭଲ କରିଦେ, ମୁଁ କାନ୍ଦେ। ସେଇଠୁ ଇଏ ଭାବିଲା, କହିଲା ଇଏ ଯଦି ଠାକୁର ଡାକୁଛି ତାହେଲେ ମୋ କୁକୁର କାହିଁକି ଚପଲ ଆଣିଲା, ମୁଁ କାହିଁକି ତାକୁ କ'ଣ କରିବି, ଟିକେ ଲକ୍ଷ୍ୟ କରୁନୁ ଏତେ। ସେ ଗଲା, ଶୁଣ ଶୁଣ ଶୁଣ, ବୁଝିଲେ। ସେ ସେଇଠୁ କବାଟ ବାଡ଼େଇ ଯେତେବେଳେ ଯାଇଛି ଦେଖିଲା ମୋତେ ଫର୍ମୁଲାଟା ସେ ଆସୁଛି ଯେ ମୋ କୁକୁରଟା କାହିଁକି ଆଣିଲା, ମୋତେ କାହିଁକି ନିଦ ହେଲାନି, ଇଏ ବୋଉ କହୁଛି। ସେ କହିଲା ତୁ କାନ୍ଦେ ନା, ତୁ ମୋ ଝିଅ ହେଲୁ, ମୁଁ ତୋ ଝିଅକୁ କାଲି ଭଲ କରିବି, କେତେ ଟଙ୍କା ଲାଗିବ? ସାଙ୍ଗେ ସାଙ୍ଗେ ସେ ଡକ୍ଟର କତିକି ଫୋନ୍, ଜାଣିছে ରେପୁଟେଡ଼ ଲୋକ ଇଏ, କହିଲେ କାଲି ୟାକୁ ଆମ୍ବୁଲାନ୍ସରେ ନେଇଯାଅ, ଯେତେ ପଇସା ମୁଁ ଭରିଦେବି। ସବୁ ପଇସା ଭରିଦେଲା, ଯେତେ ଯେତିକି ଲାଗିବ, ଅପରେସନ୍ ହେଇଗଲା। କିନ୍ତୁ ସେଇ ବୁଢ଼ା ସେଇଦିନ କାନ୍ଦିଲା, ମାନେ ପଇସାଟାର ଯେଉଁ ମୂଲ୍ୟଟାକୁ ସେ ସେଇଦିନ ବୁଝିଲା ଯେ ଜଣକୁ ସାହାଯ୍ୟ କଲା ପରେ ସିଏ ଯେଉଁ ବିକଳ ହେଇକି ଆକୁ ଭଗବାନ କହି କୁଣ୍ଡେଇକି ପାଦରେ ପଡ଼ିଯିବା ମା ଝିଅ, ଆକୁ ଫିଲ୍ ହେଲା ଯେ ମୁଁ କେଉଁ ଗୋଟେ ବହୁତ ମହତ କାମ କରିଛି, ବହୁତ ମହତ କାମ କରିଛି, ହାଲକା ହେଇଗଲା, ମାଇଣ୍ଡ ଭଲ ହେଇଗଲା। ତେଣୁ ସେ ସତ୍ୟ କଲା ମୁଁ ଏଇଭଳି କାମ କରିବି, ଆଉ ଆଙ୍କୁ କାହିଁକି ଦେବି, ମୋରି ଆଗରେ ଏମାନେ ଏଇ ଖାଉଛନ୍ତି, ଏଇ ଗାଡ଼ି ଚଢ଼ୁଛନ୍ତି, ମୋତେ ବେଖାତିର ବି କରୁଛନ୍ତି, ତାହେଲେ ପଇସାଟା ସେଇ ଜାଗାରେ ଦେବିନି କାହିଁକି ଯେ ମୋତେ ସବୁଦିନ ମନେ ରଖିବ, ମୋତେ ନ ରଖୁ, ଠାକୁରଙ୍କୁ ତ ମନେ ରଖୁଛି। ତେଣୁ ତୁମକୁ ଶିକ୍ଷା ଦେଲି, ଯଦି 4ଟା ରାତିରେ ସିଏ ବିକଳ ହେଇ କାନ୍ଦିକି ତା ପାଇଁ ପଇସା ମିଳିଗଲା, ତା ଝିଅ ଅପରେସନ୍ କଲା, ତମକୁ ମୁଁ କେତେ ଦିନ ହେଲା କହିଛି ଆରେ ତମେ 4ଟାରୁ ଉଠ, ଠାକୁରଙ୍କୁ କୁହ, ତମେ ଟଙ୍କା ମାଗ, ରୋଗ ଭଲ ମାଗ, ଯାହା କହିବ ଯାହା କହିବ, ଆଜି ପର୍ଯ୍ୟନ୍ତ କେହି ଫେଲ୍ ହେଇନାହାନ୍ତି। ଦିନ ଭରି କହିଲେ ନେଟ୍ ପୁରା ଜାମ୍, କିନ୍ତୁ 4ଟା ରାତିରେ ନେଟ୍ କ୍ଲିଅର୍, ପୁରା କ୍ଲିଅର୍, ନେଟ୍ କ୍ଲିଅର୍। ଏଇ ଯେ ଜମା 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 ତମ ନେଟ୍ ଜମା ଧରିବ ନାହିଁ। ଜଣେ ଆସୁଥିଲା ନା ଗୋଟେ ବାବା ଆସି ସବୁବେଳେ 11ଟା 10ଟା 11ଟା, ଗୋଟେ ବାବାଟେ ଫୋନ୍ କରିବି ଆରମ୍ଭଠୁ, କହିଲେ ବାବା ଆପଣ ଯାଆନ୍ତୁ, ଆପଣ 5ଟା ପରେ ଆସନ୍ତୁ, ପୁରା କ୍ଲିଅର୍। କହିଲେ 5ଟା ପରେ, କହିଲେ ଆସୁନାହାନ୍ତି। ସେଠୁ ସିଏ ଯେତେବେଳେ ଭୋରୁ ଭୋରୁ ଆସିବ, ଯେତେବେଳେ ଲଗେଇଦେବ ହାଲୋ, ଏକାଥରେ ନେଟ୍ ଧରିଛି। ବାବା କହିଲା ଆରେ ଇଏ ବି ବ୍ରହ୍ମାଣ୍ଡରେ ବି ନେଟ୍ଟା ଚାଲୁଛି 5ଟା ପରେ ବଢ଼ିଆ, କାରଣ ସବୁ ଶୋଇଛନ୍ତି, ସମସ୍ତେ ନେଟ୍ ବନ୍ଦ ନା ନାହିଁ, ସେଇ 5ଟା ପରେ ସବୁ ଶୋଇଥିବେ, ତମ ନେଟ୍ଟା ଠାକୁରଙ୍କ କତିରେ ଲାଗିବ ନା ନାହିଁ? କିଛି ନହେଲେ ପାଟିରେ ତ କହିବ, ଏ ଭଗବାନ ମୋ ରୋଗ ଭଲ କରିଦିଅ, ମୋ ଝିଅ ବାହାର କରିଦିଅ, ମୋ ଝିଅ ଭଲ କରିଦିଅ। ତମରି କତିରେ ଅଛି, ତମେ ବୁଲିକି ଲୋକମାନଙ୍କୁ କହୁଛ ଯେ ମୋ ଝିଅ କେମିତି ଭଲ ହଉ, ପୁଅ ଭଲ। ଏଇ ନାହିଁ, ସେଇ 4ଟା ବେଳକୁ ବଢ଼ିଆ କଥା କହିଲି, ବଢ଼ିଆ। ସେଇ 4ଟା ବେଳେ ଠାକୁରଙ୍କୁ ଯାହା ମାଗିବ ଦେବେ, ଠାକୁର ଦେବେ ବା, ମୁଁ କହୁନି, ଠାକୁର ଦେବେ। ଜୟ ଶ୍ରୀରାମ।